ଟିଭି ଲଗେଇଛି।
ପାରା।
ପୁଚୁ ଆସିଛି ହେଲେ ଗୁଗୁ ଭାରି।
ଇଏ ସବୁ ବାବା, ये କିଏ କି? କିଏ ଇଏ?
ପୁଚୁ।
କିଏ ସେ ବାବା? କିଏ ସେ? ଆରେ କିଏ?
ପୁଚୁ, ପୁଚୁ କହିଲା। ଇଏ କିଏ, କିଏ?
ମାମା, ଇଏ କିଏ? ଭାଇ, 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 ଭାଇ। ଏ ଭାଇ ରେ, ଭାଇ ରେ, ଭାଇ ରେ, ଭାଇ।
डॉक्टर को लाए, ये सारा दर्द भगाए। अगली बार शादी में ज्यादा न खाना, पार्टी में मजा आएगा, हाय हाय, मजा आएगा।
ମାମା।
मजा मजा आएगा।
ମାମା। ଏସି ଲାଗିଛି? ଏସି ବନ୍ଦ ଅଛି।
लाला जी, लाला जी।
ଏସି ଲାଗିବ?
जी।
ଆଁ?
ଏସି ଲାଗିବ? ଏଇ, ଏସି ଲାଗିବ? ଆରେ ଏସି ଲଗେଇବା, ଏସି ଲଗେଇବା। ହଁ।
ଜିଙ୍ଗଲ ବେ, ଜିଙ୍ଗଲ ବେ।
ଲାଗିଲା, ଦେଖିଲେ, ଏସି ଲାଗିଲା।
କି ଖେଳ ଦୁଇ ଜଣଙ୍କର! ଏସି ଲାଗିଗଲା। ଖାଲି ଏସି, ଯୁଆଡେ ଯିବ ଏସି ଲାଗିବ। ଏସି ଲାଗିଲା।
ଥଣ୍ଡା ଲାଗିଲା।
ତା ମାମାକୁ ପଚାର, ମାମା, ଏସି ଲାଗିବନି?
ମାମା, ଏଠି ଦାନ୍ତ ଦେଖି। ଦାନ୍ତ ଭାଙ୍ଗିଗଲା ଦିଦିର। କାହା ଦାନ୍ତ ଭାଙ୍ଗିଗଲା? କାହା ଦାନ୍ତ ଭାଙ୍ଗିଛି? ତୋ ଦାନ୍ତ ଭାଙ୍ଗିବ ନା ଦିଦି ଦାନ୍ତ ଭାଙ୍ଗିଛି? ଛୁଞ୍ଚୁ। ଏଇ ବାବା, ସେଟା ମିରର ଫାଟିଯିବ। ଓଲା ତ ଏଇଠି ଝିଅ ବସିଛି, ଏଇଠି ଖେଳୁନୁ। ଏମିତି ହଉଛି। ହଁ, ପଡ଼ିଯିବ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଏମାନେ ତ ରିଷିର ଗୁଗୁର ଖାଇସାରିଲେଣି। ପୁଚୁ ବୋଧେ ଖାଇନି। ପୁଚୁ ବ୍ରସ୍ କରୁଥିଲା ଆଉ ଗୁଗୁ ରିଷି ତାକୁ ଜବରଦସ୍ତ ଉଠେଇକି ନେଇ, ହେଇ, ତା ପାଟିରେ କ'ଣ ଦଉଛୁ? ପୁଚୁକୁ ନେଇ ଆସିଛି। ପୁଚୁ ଆସିଛି, ଭାରି ଖୁସି। ଦୁଇ ଜଣ ଯାକ ଭାରି ଖୁସି। ପୁଚୁ ବି ଭାରି ଖୁସି ସାଙ୍ଗ ପାଇକି। ହଉ ହଉ, ଏଇ ଶୀଘ୍ର ରିଷି ଖାଇବା ଫିନିଶ କର, ତଳୁ ଚାଲ। ମାମା, ଏବେ ତାକୁ ଛାଡ଼ିଲି, ସେ ଖାଇବ। ମୁଁ ଯାଉଛି ପୂଜା କରିକି ଆସିବି। ଆଉ ତମର କାମ ଶେଷ କର।
ମୁଁ ଆଜି ଏବେ ଘର ପୋଛି।
ଘର ଅଲରେଡ଼ି ପୋଛା ହେଇଥିଲା। ହଁ, ଏବେ ପୋଛା ହେଇଥିଲା ବା। ଦଶହରା ସକାଶେ ସବୁ ମମି ସବୁ ଝାଡ଼ା ଝାଡ଼ି କରି ପୋଛିଥିଲା।
ମମି ପୁରା ଦଶହରା ପାଇଁ ପୁରା ଘର ଧୋଇ ଦେଇଛି ପୁରା।
ଚୁଙ୍ଗୁଲୁ, ଚୁଙ୍ଗୁଲୁ ଭୁଲିଗଲା। ଚୁଙ୍ଗୁଲୁ ତା ବାବା ସାଙ୍ଗରେ ତ ଭିଡ଼ିଓ କଲ୍ କରୁଛି।
8ଟା 11 ହେଲାଣି।
ହଁ, ଖାଇବ। ହଉ ଚାଲ। ଇଏ ଗୁଗୁରି, ଗୁଗୁ କୁଆଡ଼େ ପଳେଇଲା? ଗୁଗୁ, କଣ କରୁଥିଲୁ? ହାଲୋ କହୁଥିଲୁ? ତତେ କଣ ନିଛାଟିଆ ଜାଗା ଦରକାର ହାଲୋ କହିବାକୁ? ହଉ, ଚାହା ବସେଇ ଦେଇଛି। ଯାଉଛି ଉପମା ବି କଟାକଟି କରିଦେବି। ଚାହାଟା ପାଇଁ ହେଲେ ଚାହା ପିଇ ହବ। ସବୁବେଳେ କଣ କାମ ନାହିଁ ନା, କେତେବେଳେ ଆସିବ କଣ? ଖାଲି ଟିକେ ଏଇଟା ସେଇଗୁଡ଼ା ଖାଲି ଚେଞ୍ଜ ହବା ଦରକାର, ନହେଲେ ଆଉ ଚାଲିଛି ଆମର।
କାନ୍ଦିଲା, କାନ୍ଦିଲା।
କଣ ହେଲା ବାବା? ମମି ତାକୁ ଚାବି ଦେଇଦଉନ, ଯାଇଦିଅ। ସେ ଗାଡ଼ି ନା ଷ୍ଟାର୍ଟ ହଉନି, ତାକୁ ଚାବି ଦେଇଦିଅ, ସେ ଯାହା କରୁଛି।
ତୁ କଣ ଏମିତି ଚାଲୁଛୁ? କଣ ଏମିତି ଚାଲୁଛି?
ଏ ସେ ଫୁଲେଇ।
ତୁ କେମିତି ଚାଲୁଛୁ ଦେଖୁଛୁ ଏମିତି।
ଏ ଫୁଲେଇ ସେ।
ଦେଖ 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 ଦେଖ, ପଡ଼ିବୁ ରେ।
ଯା, ଯା, ଯା।
ଯା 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 ଯା।
ସେ ହଜାଉ, ସେ କାହିଁ ଚାବି ଦେଖେଇକି ଶୋଉଛନ୍ତି।
ଅଠା ଅଠା ଲାଗୁଛି, ସେ ବେଶୀ ସେଥିପାଇଁ ଚାଲିଛି, ବୁଝିଲ?
ଅଠା ଅଠା କଣ ଲାଗୁଛି?
ଫ୍ଲୋର ବର୍ଷା ପାଇଁ।
ସେଇଟା ନା ବର୍ଷା ନୁହେଁ, କାଲି ଯୋଉ ପିଠା ପିଠା ହେଇଥିଲା ପୋଛା ହେଇଛି, ଅଧିକା ଲିକ୍ୱିଡ ପକେଇଲେ କଣ ହବ?
ଅଠା ଲାଗିବ।
ଅଠା ଲାଗିବନି ଆଜ୍ଞା? ନା ବା ବୋଉ ମନା କଲେ, ଏଇ ଛୁଆରିଆ ମତେ ପଢେଇ ଦେଲେନି।
ହେଲା, ସେ ସେଥିପାଇଁ ଅଠା ଅଠା ଲାଗୁଛି ବୋଲି ସେମିତି ଚାଲିଛି।
ସେ ଗୁଗୁ ତାର ବୁଲୁଥାଉ। ହଁ, ସେ କହିଲା ଉପମା।
ମା ସାଙ୍ଗେ ଚାଏ।
ଡାଲମା ଖାଇବୁ? ଏ ଡାଲମା?
ନା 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 ନା।
ଖାଇବୁନି? ନାଇଁ, ସେ ବଜାର ତରକାରୀ ଭଲ ଲାଗିବନି। ନାଇଁ, ସେ ଆଉ ଏତେ
ଡ୍ରାଏ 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 ଉପମା ନା, ଡ୍ରାଏ ଡ୍ରାଏ ଉପମା ସହିତ ଚାଏ।
ତମର ଆମେ ଆସିଲୁ, କଣ କରିବା?
ହଁ, ଉପମା ଖିଆ ହବ ଆମର।
ଉପମା ଆଉ ଚାହା।
ଉପମା ଚାଏ। ତମ ଫୋନରେ ମୁଁ କଣ ମେକଅପ୍ ନେଲା ଦେଖା ହଉଛି।
ଭାତ ଚା ତ। ଗୋଟେ ପିଲା କେମିତି କାନ୍ଦୁଛି, ଭଉଣୀ କି ଦଉନି ଜମା, ଦେନା, ଲୁଚେଇକି ରଖ।
ବାବା ଶୁଣ ଗୁଗୁ, ବାବା ଶୁଣ, ତୋ ପାଖରେ ପାଞ୍ଚଟା ଅଛି, ବେବି ଗୋଟେ। ତୋ ପାଖରେ 1, 2, 3, 4, ଚାରିଟା ଅଛି,
ଏ, ଯାଉ ଯାଉ ରେ।
ଆଉ ଗୋଟେ ବି ତୋର ବେବି, ଗୋଟେ ଧରିଥାଉ, ଗୋଟେ ଗୋଟେ ଧରିଥାଉ।
ସବୁଥିରେ ଆର ଦିଦି, ସବୁଥିରେ ହେଲା। କାନ୍ଦୁ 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 କାନ୍ଦୁ। ସେ ଡରି ଯାଉଛି, ସେଇଥିପାଇଁ ସେ ତତେ ଭଲ ପାଉନି।
ଦେଖ ଦେଖ।
ଜମା ଦେଉନି। ହଁ, ବାଡ଼ା ବାଡ଼ା ବାଡ଼ା।
ତୋ ପାଖରେ ଚାରିଟା ଅଛି ନା, ବେବି ହେଲା ଦୁଷ୍ଟ ପିଲା। ତୋ ପାଖରେ ଚାରିଟା ଅଛି, ତୁ ଭଲ
ଦେ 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 ଦେ, ଝିଅକୁ ଆଉ ଗୋଟେ ଦେ ଦେ।
ବେବି ପାଖରେ ଗୋଟିଏ ମାତ୍ର।
ତୁ ଆଉ ଗୋଟେ ତୋର ଗୋଟେ ଦିଟା ହାତ ଦିଟା, ତାର ଦିଟା ହାତ ଦିଟା।
ଚାରିଟା ଅଛି।
ଦେଇଦିଅ, ଦେଇଦେ।
ଶୁଣ, ତୋ ପାଖରେ ଚାରିଟା ଅଛି, ବେବି ପାଖରେ ଗୋଟେ। ବେବି ଦୁଷ୍ଟଟା, ବେବି ପାଖରେ ଗୋଟେ ଥାଉ। ତୋ ପାଖରେ ଚାରିଟା।
ଜମା ଦବନି, ମାମା ଦବନି। ହଉ, କାନ୍ଦୁ କାନ୍ଦୁ। ମୁଁ ଯାଉଛି। ଏ, କହୁନ ବାହାଘର କେବେ ହବ? ଆଜିକି କେତେ ବର୍ଷ ହେଲା?
ହବ ଆର ବର୍ଷ, ଆର ବର୍ଷ।
ଆର ବର୍ଷ ହବ? ଆ କୋରୋନା ହଉଛି ଯୋଉ ଭଳିଆ, ଆଉ ଗୋଟେ ରୋଗ ଆସୁଛି, ସେ ଯିବ। କହୁଛି ଆର ବର୍ଷ ଟିକେ ଏନ୍ଜୟ କରିଦେବେ।
କରୋନା ଫରୋନା ହବନି।
ଆଉ ହେଲା କେମିତି?
ହେଇଗଲା।
ଏଇ ବର୍ଷ ବାହାଘର ହେଇଯାଅ ଶୀତ ଦିନେ।
ନା, ଆର ବର୍ଷ।
ଏଇ।
କାଇଁ ଏଇ ବର୍ଷ ଆଉ କାଇଁ, ଏଇ ବର୍ଷ ହେଲାଣି।
ଏ ବର୍ଷ ଆରମ୍ଭ ହବ।
ଗୋଟାଏ ମାସ ହେଲା।
ଏଟା ହେଲା ବା, ସଇଲା, ଏଇଟା ସରିଲା, ଏଇଟା ସରିଗଲା, ଚାଲିବ। ଅକ୍ଟୋବର ଲାଷ୍ଟକୁ ବାହାଘର ଷ୍ଟାର୍ଟ।
ନୂଆ ବର୍ଷରେ ବାହାଘର।
ନୂଆ ବର୍ଷରେ ବାହାଘର ହବ ମାନେ ଜାନୁଆରୀ ଫାଇନାଲ ହେଇଛି ବୋଧେ।
ଏ ରୋଗ ବେ ଆଇଲା।
ଆରେ କଣ ବୁଢା ହେଲେ ବାହାଘରଟା କଣ?
ହଁ।
ଆଁ?
ଦେଖ, ତାର କଣ ପଡିଗଲା, ତାକୁ ଦିଅ ତାକୁ।
ତମେ ଦଉନ, ଉଠି ପାରିବନି, ଅଳସୁଆ ଲୋକ, ଅଳସୁଆ ଅଳସୁଆ।
ଆରେ କଷି ଦଉଛି ଟା।
ନା, ମତେ କଷିଦବ କିଏ? ଦର୍ଶନ ଆମ୍ବେ ବଢିଆ ଲୁଗା କରିବ, ଶାଢୀ କରିବନି? ଆଁ, ଯୋଉ ଇନକମ୍ କରୁଛ କଣ ଯାଉଛି କୁଆଡେ ଲୋ?
ଗୋଟେ ଗୋଟେ ରୁମାଲ କିଣିଦେବି ସମସ୍ତେ।
ରୁମାଲ କଣ ମୁହଁ ପୋଛିବୁ ନା କଣ? ଏ ଟିସୁ ପେପର ଦେଇଦବନି।
ପଡିଗଲା, ତାକୁ ଦିଅ।
ଏ, ଶୀଘ୍ର ଶୀଘ୍ର ବାହାଘର ହଉନ।
କଷି ଧରିକି ନା ପଳେଇବ।
କାହାକୁ କଷିବ? ମୁଁ କଣ ମଟନ ନା ଚିକେନ? ତୁ ଆଗ ଖା। ନାଇଁ, ଆମେ ଅଇଁଠା କରି ଦେଲେ ତ ଆମେ ଗରିବ ହେଇଯିବୁ ବା। ଖାଇଦେଲ, ଖାଇଦେ। ମୋ ଫୁଲେଇ ରାଧା।
ଏକମାତ୍ର।
ଏକମାତ୍ର।
ଆଉ ଗୋଟେ ତ ମେଞ୍ଜିଟା ଆଉ।
ମୁଁ ପକେଇଛି ଦେଖେ। ଆମର ଖାଇବା ପାଇଁ ଭାତ, ଡାଲି।
ଖାଇବୁ?
ପୋଟଳ ଆଳୁ ଭଜା, ଆଳୁ ଚକଟା, ମାହି ସେଠି କାକୁଡ଼ି ଇଏ କରୁଛି। ଝିଅକୁ ଟିକେ ଆଗ ଦିଆ ହେଇଗଲା, କାରଣ ଆମ ଇଏରେ ଖାଇବନି ସେ। ଆଗ ଅଇଁଠା କଲେ ଆମେ ଖାଇବୁ।
ଲୁଣ ପକେଇଦେବା।
ଲୁଣ ପକେଇନି।
ଲୁଣ ଖାଇଦେବା।
ରିଷି ବା ଦୋକାନରେ ଅଛି। ସମସ୍ତେ ଦୋକାନରେ ଅଛନ୍ତି। ବେପାର କରୁଛନ୍ତି। ହଁ, ଷ୍ଟାର୍ଟ କର, ହେଲା।
ଦେଖିଲା, ଲୁଣ ବେଶୀ ଅଧିକା ଅଛି।
ଲାଗୁଛି।
ଲଙ୍କା ଚକଟି।
ମତେ କଣ ଗୁଜୁରାତି ଭଳିଆ ଲାଗିଲା କିଲୋ? ନାଇଁ, ଏ ମାଇ ଗୁଜୁରାତି ହାତ ହେଇଥିଲୁ କି?
ନାଇଁ।
କାକୁଡ଼ି କଣ ଗୁଜୁରାତି ଭଳିଆ ଲାଗିଲା?
ଗୁଜୁରାତି ବା ଝିଅକୁ କହିକି ଆଇଲି ଗୁଜୁରାତି।
ହୁଁ, ଗୁଜୁରାତି ବାସ୍ନା ହଉନି?
କାଟା ହେଇଯାଉଛି, କାଟିଲା ବେଳକୁ କାଟିବ। ଗୁଜୁରାତି ମୋ ହାତ ନୁହଁ, ମତେ ଭାତ ଲାଗିଲା ଗୁଜୁରାତି। ମତେ ବି ଲାଗିଲା ଗୁଜୁରାତି।
ଦେ, ସମସ୍ତେ ଲାଗିଲା ନା ନାଇଁ? ମୁଁ ସେ କହୁଛି ଗୁଜୁରାତି, ପାନ ଫାନ ଖାଇଦେଲା ବୋଧେ ଗୁଜୁରାତି।
ପାନ ମୁଁ ଖାଇଥିଲି ସେତେବେଳେ। ପାନ।
ଗୁଜୁରାତି, ଏଇ କାକୁଡ଼ିଟା ଗୁଜୁରାତି ଲାଗୁଛି ନା?
ନାଇଁ, ଏବେ ଲାଗୁଥିଲା, ମତେ ପାନ ଲାଗୁଥିଲା।
ଦେଖ, ସମସ୍ତେ ଲାଗିଲା।
ଆଉ ଲାଗୁନି।
ଟିକେ ବାଦେ କେମିତି ହେଇଗଲା? ମୁଁ ତ କାକୁଡ଼ି କାଟିଲି, ପିଆଜ କାଟିଲି, ଗୁଜୁରାତି କୋଉଠି କାଟିଲି?
ହଁ, ମୁଁ ତ ଗୋଟେ ହ୍ୟାଣ୍ଡ ୱାଶ ଦେବି।
ମାମା, ଭାତ ନେ। ଆଇଲା ମିନିଷ୍ଟର। ଶୁଣ, ଏ ଫ୍ୟାନ୍ ବୁଲୁଛି। ଗଲା ଗଲା ଗଲା। ପେଚା ମାନଙ୍କୁ ଅନ୍ଧାର ଭଲ ଲାଗେ। ବୋଡ଼ା ସାପ।
କିନ୍ତୁ ଶୋଇବା ସମୟରେ ଅନ୍ଧାର ଜରୁରୀ। ଶୋଇବା ସମୟରେ ଆଖି ପାଇଁ ଅନ୍ଧାର ଜରୁରୀ।
ସେଇ ସାଇଜ ତୁ ପୁରା ଭୂତ ବାହାରିଲା ଭଳିଆ ଅନ୍ଧାର କରିକି ଶୋଇବୁ।
ହଁ, ଆଖି ଶୋଇବା ଜରୁରୀ। ଆଖି ଯେତେ ବନ୍ଦ ରହିବ, କଳା ଆସିଲେ ହିଁ ସ୍ୱପ୍ନ ଆସିବ।
ଆ ହାଲୋ, ମୁଁ ଏଥର ଆଖିରେ ଗୋଟେ ଚଷମା ଲଗେଇ ଶୋଇବି।
ସ୍ଲିପିଂ ମାସ୍କ ଗୋଟେ ପିନ୍ଧିଦବ ଅନ୍ଧାର ହେଲେ।
କାଇଁ, କିଛି ଦରକାର ନାହିଁ, ମୋର ଅଭ୍ୟାସ ଅଛି। ମୋର ଯେତେବେଳେ ନିଦ ଆସିବ ସେତେବେଳେ ନିଦ ହବ, ନହେଲେ ନାହିଁ ପଡ଼ିଥିବି ସେମିତି। ନିଦଟା ବହୁତ ମୋର କମ୍। ତ ସବୁ ଭାବିଲ କ'ଣ, ମୁଁ ଜାଣିପାରୁନି।
ଆମେ ଭାବୁଛୁ ବସିକି କଣ କହିବୁ?
ବାପା, କ'ଣ ଭାବୁଛ ବସିକି?
ଆସିଲା ଝିଅ, ମୁଁ ବସ।
ମୁଁ ଘରକୁ ରୁମ୍ ଭିତରକୁ ଏଣ୍ଟ୍ରି କରିଥିଲି, ବଡ଼ ଦେଖିଥିଲି। ମୁଁ ଟିକେ ଅନ୍ୟମନସ୍କ ହେଇକି ଇଆଡ଼େ ସିଆଡ଼େ ଚାହିଁ ଚାହିଁ ଆସିଥିଲି। ହଠାତ୍ ମୋ ମୁହଁ ସାମ୍ନାରେ ମୁଁ ଚମକି ପଡ଼ିଲି।
ମୁଁ ଯାଉଥିଲି ତୋ ପାଖକୁ ଡ୍ରେସ୍ କରିକି ପାଇଲାନି।
ସମାରୋହ ହବ କଣ?
ବାପା ଆଜି ଗୋଟେ ଭଜନ ବୋଲିବେ। ବାପା ଆଜି ଗୋଟେ ଭଜନ। ସବୁଦିନ ତ ସକାଳୁ ଉଠୁ ଉଠୁ ଭଜନ ଲଗାଉଛ ଯେ।
ଭଜନ ସକାଳୁ ଶୁଣିବ, ରାତିରେ ଯୋଉ ଗୀତ।
ବାପାଙ୍କର ସକାଳେ ଭଜନ, ରାତିରେ ଆଲବମ।
ବଢିଆ ବଢିଆ ଗୀତ ସବୁ।
ଭଜନ ତ ମୁଁ କିଛି ଦେଖିନି।
ରାତିରେ ଗୋଟେ ଚ୍ୟାନେଲ ଦେଖିବେନି।
ହଁ, ସେ ଗୋଟେ ବାଜେ ଗୀତ, ଜୋର ବାଜେନି।
ରାତିରେ କଣ ନିସ୍ତବ୍ଧ, ଯିଏ ଯୁଆଡେ ଶୋଇଥିବେ, ସମସ୍ତେ ପଳେଇଲା ପରେ ବାପା ବଜେଇବେ ଜୋରେ ଆଉ।
କିନ୍ତୁ ଜଗନ୍ନାଥ ଶୁଣିବା ମତେ ଭଲ ଲାଗେ।
ସକାଳ ନା ଶାନ୍ତି ଲାଗେ ନିଦ୍ରା।
ହୁଁ।
ହଉ, ଠିକ ଅଛି।
ମୁଁ ଜାଣିଛି ତୁ ଚକୋଲେଟ୍ ଦବୁ। ନାଇଁ, ମୁଁ ତାକୁ ଅଲରେଡ଼ି ଖୋଇକି ଭାଇଙ୍କି ଦେଇଦେଲି।
ଶୋଇ ଦେଇଛୁ ତ, ଭଲ।
ସିଏ ତାର ଏ ଟାଇମ୍ଟା ଚଟକିନି ସେ ଶୋଇପଡ଼ିବ ହେଲା। ସିଏ ତାର ବେଡ଼୍ରେ ପଡ଼ିଲେ ଶୋଇବ ହେଲା। ଶୋଉନି ନା ହେଲା। କହୁଛି ମୋତେ କାହିଁ ପେଟେଇଛ, ମୋ ପେଟ କ'ଣ ହେଉଛି। ତୁ ଚକୋଲେଟ୍ କ'ଣ ହବ? ଚକୋଲେଟ୍ ସେ ଖାଇବନି ଲୋ, ନେଇଯା। ନନାର ଭାରି ପସନ୍ଦ ଚକୋଲେଟ୍, ନନା ଖାଇଦେବ।
ଛୁଆକୁ କେତେ ଗାଳି ଦେଇଛି ଆଜି। ଆଉ ତାକୁ ଧରିଛି ତାକୁ ସେ କେତେ କାନ୍ଦିଲା କହିଲା ଆଜି।
ଗାଳି। ସେ ସବୁବେଳେ କାନ୍ଦେ ମ, ସେ ଆଜି କ'ଣ ନୂଆ କାନ୍ଦିଲା ନା କ'ଣ?
ସେ କାନ୍ଦିଲା ମାନେ ଏଇଥିପାଇଁ କାନ୍ଦିଲା, ସେ ଯୋଉ ଝିଅ ଯୋଉଟା ଧରିଲା। ମୋର କଣ ୱାଇଫାଇ ଆସୁନି, ତମର ୱାଇଫାଇ ଆସୁଛି?
ମୁଁ କ'ଣ ଇଏ କରିଦେବା। ଘରେ ଆମର ବହୁତ ଗହଳି। ନାନା ହେରିକା ଏବେ ଆସିଲେ ତ ମୁଁ ଏବେ ଧୂପ ଦେଇକି ଆସିଲି। ଦେଖୁଛି ତଳେ ଗହଳି କେତେ।